ନା, ମୁଁ ଘରେ କେମିତି ପୁରେଇମି? ସେଟା ତ ଛାଡ଼ିକି ଭାଇ ସାହିରେ ସବୁ ଫଟୋ ଉଠେଇ, ଅନ୍ୟ ଟୋକା ସାଙ୍ଗରେ ଫଟୋ ଉଠେଇଲା, ବାହାର କରି ଦେଖିଲା। କେଉଁ ପୁରୁଷ ପୁଅ ତାକୁ ଦେଖିନେ ଟଏଲେଟ୍।
ସେ କହିବେ ମୋର ଭୁଲ ହେଇଗଲା, ମୁଁ ସେଥିପାଇଁ।
ଭୁଲ ଇଏ ସବୁ ଜଘନ୍ୟ ଅପରାଧ ଠାରୁ କିଛି ଭୁଲ ନାହିଁ, ତାକୁ ଆଉ ଘରେ ଗ୍ରହଣ କରାହେବନି। ସେ ବେଶ୍ୟା ରାଣ୍ଡି ଆଉ ଏଇଭଳିଆ ନାରୀକି ଆଉ କ'ଣ କୁହାଯିବ? ସ୍ୱାମୀର ଯିଏ ହେଲାନି, ଛୁଆର ଯିଏ ହେଲାନି, ଶାଶୁ ଶ୍ୱଶୁର ହେଲାନି, ତାକୁ କ'ଣ କୁହାଯିବ? ମୋତେ କହିକି ଯିବ ଆନନ୍ଦପୁର ଯାଉଛି, ଗଲାବେଳକୁ ଯାଇକି ଭଦ୍ରକ ଯାଇଥିବ, ଯାଜପୁର ଯାଇଥିବ, ଟାଉନ ପାର୍କ ଯାଇଥିବ, ଫଟୋ ଉଠେଇକି ଆସିଥିବ, ଓଏ ଯାଇଥିବ, ରହିଥିବ, ଯିବ ଏମିତି ସକାଳୁ କହିକି ରାତି ରହିକି ଓଏରେ ଆସିବ, ତା ପରଦିନ ଆସିବ। ମୋ ବାପା ବୋଉ ବୁଢ଼ା ବୁଢ଼ୀ ଜଣ, ଛୁଆଙ୍କୁ ଛାଡ଼ି ଦେଇକି ପଳେଇବ। ମୋ ନାଁ ପ୍ରଳୟ କୁମାର ଲେଙ୍କା।
ହୁଁ।
ଆମ ଜିଲ୍ଲା ହେଲା କେଉଁଝର, ଘର ଗାଁ ନାଁ ହେଲା ରତକଣା, ଆଇତପୁର ଗ୍ରାମ ପଞ୍ଚାୟତ। ଆଉ ମୋ ସ୍ତ୍ରୀ ଯିଏ ଛାଡ଼ିକି ପଳେଇଛି, ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିଛି। ମୁଁ ଜାଣିବାକୁ ଚାହିଁଲି ଯାଜପୁର କୁସୁମା ପୋଖରୀର ସେ ପିଲା ସାଙ୍ଗରେ ମୋ କତିରେ ଫଟୋ ଅଛି। ମୋ ଭିଣେଇ ବୋଲି ଜଣେ ଦେଲେ, ଇନଷ୍ଟାଗ୍ରାମରେ ତାର ଚାଟିଂ କରିକି ପାର୍କକୁ ଯାଏ, ଫଟୋ ଉଠେଇକି ମୋ କତିକି ଫଟୋ ଆଇଲା। ମୋ ଭିଣେଇ ଯିଏ ଫଟୋ ଦେଲେ, ମୁଁ ଦେଖିକି ତାପରେ ପଚାରିବାରୁ ସେ କହିଲା, ହଁ ମୁଁ ତାକୁ ଭଲ ପାଉଛି, ମୋତେ ଡିଭୋର୍ସ ଦେଇଦେ। ତାପରେ ମୁଁ ରାତିରେ ଶୋଇଥିଲା ବେଳେ ଲୁଚିକି ସେ ପଳେଇଲା। ଏବେ ଯାଇକି କଟକରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛି କି ସେ ପିଲା ସାଙ୍ଗରେ ଅଛି। ମୋତେ ଫୋନ୍ କରିଥିଲା 15 ଦିନ ପୂର୍ବରୁ, ଜଣେଇଲା ମୁଁ ଅଛି ବୋଲି।
ତ କେତେ ଦିନ ହେଲାଣି ସେ ଗଲେଣି?
ଗଲାଣି 16-17 ଦିନ ଖଣ୍ଡେ ହେଇଯିବ।
ଆପଣଙ୍କର କେତେ କେତେ ବଡ଼ ପିଲା?
ଗୋଟେ ବଡ଼ ପୁଅ ହେଲା 8 ବର୍ଷର, ସାନ ପୁଅ ହେଲା 3.5 ବର୍ଷର।
ତ ତାଙ୍କର ବର୍ତ୍ତମାନ ଦେଖାଶୁଣା କିଏ କରୁଛି?
ମୁଁ କରୁଛି ସବୁ।
ତାଙ୍କୁ ସବୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ ସ୍କୁଲ ନେବା ସବୁ ଆପଣ କରୁଛନ୍ତି?
ଆଜ୍ଞା, ସବୁ ସ୍କୁଲ ପ୍ୟାଣ୍ଟ ସାର୍ଟ ସବୁ ସଫା କରୁଛି ସବୁ।
ଆପଣଙ୍କୁ ସନ୍ଦେହ କେବେଠାରୁ ହେଲା ଯେ ଆପଣଙ୍କ ସ୍ତ୍ରୀ
ଏ ଦେଢ଼ ବର୍ଷ ଖଣ୍ଡ ହେବ ତଳେ ଫୋନ୍ ବିଜି ଦେଖେଇଲା। ସେଇ ମଣିଷ ଆଗରୁ ଭଲସେ କଥା ହେଉଥିଲା, ବର୍ତ୍ତମାନ କଥା ହେଲାନି। କହିଲା ମୋତେ ଡିଭୋର୍ସ ଦେଇଦେ। ମୁଁ କହିଲି କ'ଣ, ମୁଁ ଖାମଖିଆଲି ଭାବିନି। ଦେଖିଲା ବେଳକୁ ବର୍ତ୍ତମାନ ଶୁଣୁ ଶୁଣୁ ସବୁ ଜାଣିବାକୁ ପାଇନି ଆଉ।
ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଆଜ୍ଞା, ଲଭ୍ ମ୍ୟାରେଜ୍ କରିଥିଲି।
ଲଭ୍ ମ୍ୟାରେଜ୍ କରିଥିଲେ?
ଆଜ୍ଞା।
ଲଭ୍ ମ୍ୟାରେଜ୍ କଲା ପରେ ବି ସେ ଆଉ ଜଣକୁ ପୁଣି ମାନେ ଭଲ ପାଇ ପଳେଇଲା କ'ଣ ପାଇଁ? ମାନେ ଆପଣଙ୍କ ପାଖରେ କ'ଣ ଏମିତି କମି ରହିଲା ଯେ ସେ ଆପଣଙ୍କୁ ଛାଡ଼ିକି ପୁଣି ଆଉ ଜଣଙ୍କ ପାଖକୁ ପଳେଇଲେ?
ସିଏ ଭଲ ଝିଅ ନୁହେଁ, ବେଶ୍ୟା ବୃତ୍ତି କରୁଛି। ଆଉ ଭଲ ଝିଅ ହେଇଥିଲେ ଯାଇଥାନ୍ତା 10 ବର୍ଷ ଗୋଟେ ସ୍ୱାମୀ ପାଖରେ ରହି।
ମାନେ ଆପଣ କେବେ ରେଡ଼ ହ୍ୟାଣ୍ଡରେ ଧରିଛନ୍ତି ତାଙ୍କୁ, ସେ କେଉଁଠି କାହା ସହିତ ଖରାପ କାମ କରୁଥିଲା ବେଳେ?
ହଁ, ଦେଖିବାକୁ ପାଇଛି, ମୁଁ ଶୁଣିଛି ସେ ନେଇକି।
ଆପଣଙ୍କ
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି।
ଅଛି? ମାନେ କ'ଣ କରୁଥିବାର ପ୍ରମାଣ ଅଛି?
ଫଟୋ ସବୁ ଦୁନିଆ ଇଏ ଅଛି ଆଉ।
ନାଇଁ, ଖରାପ କାମ କରୁଥିବାର କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ ଯେ ଅଲଗା ଲୋକ ଅଲଗା ପିଲାଙ୍କ ପାଖରେ ଶୋଇଥିବାର କିମ୍ବା କୌଣସି ପ୍ରକାର ଶାରୀରିକ ସମ୍ପର୍କ ଅଛି?
ନା, ସେ ପ୍ରକାର ନାହିଁ। ଆଉ ଫଟୋ ଅଛି ସବୁ।
ଫଟୋ ଅଛି, ପିଲା ସହିତ
ଆଜ୍ଞା।
କୋଉ ଫଟୋ?
ଫଟୋ ଅଛି ତ?
ଆଜ୍ଞା।
ଆଚ୍ଛା, ଆକୁ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଏଫଆଇଆର୍ ଦୁଇ ଥର ଦେଇଛି, ଥାନାବାଲା କିଛି ବୁଝୁନାହାନ୍ତି।
କ'ଣ କହୁଛନ୍ତି?
ନନ୍ଦୀପଦା ଥାନା ଆମର। ଥରେ କେସ୍ ଦେଇକି ଆଇନି, 15-17 ଦିନ ପରେ IIC ଆସିକି କହିଲେ କାଲି ଯାଇକି ଥାନାରେ ଦେଖା କରିବ। କେସ୍ ଦେଇ ଦେଇ ଘରେ ବସିଗଲେ। ମୁଁ କହିଲି ଆପଣ ତ ସେ ଲୋକ ତ ପଳେଇଲା, ଆପଣ ଧରୁନାହାନ୍ତି। ସେ ଆପଣ ଆଉ କିଛି ବୁଝିଲେନି, କହିଲେ କାଲି 10ଟା ବେଳେ ଆସି ଦେଖା କର। ତା ପରଦିନ ଗନି, ଦେଖା କରିକି ଆଇନି, କହିଲା ପୁଣି ଥରେ ଏଫଆଇଆର୍ ଦିଅ। ପୁଣି ଥରେ ଏଫଆଇଆର୍ ଦେଇକି ଆଇନି, ଆଉ ତାର କିଛି ବୁଝୁନାହାନ୍ତି। ଏମିତି ମୁଁ ଘରେ ବସିଛି, ଛୁଆ ଦୁଇଟା ଦାୟିତ୍ୱ ନେଉଛି, ସ୍କୁଲ ଛାଡ଼ୁଛି।
ଏତେ ମଧୁର ସମ୍ପର୍କ ଭିତରେ ଆପଣଙ୍କର କେମିତି ତିକ୍ତତା ଆସିଲା ବୋଲି ଆପଣଙ୍କୁ ଲାଗୁଛି?
ସେ ଭଲ ନାରୀ ନୁହେଁ। ଭଲ ନାରୀ ହେଇଥିଲେ ଛୁଆ ଦୁଇଟା ସ୍ୱାମୀକି ଛାଡ଼ିକି ଯାଇ ବେଶ୍ୟାବୃତ୍ତି କରିଥାନ୍ତା ନା? ଅନ୍ୟ ଟୋକା ତାର 1000 ଟଙ୍କା ସାଙ୍ଗରେ ସମ୍ପର୍କ ରହିବା ଦରକାର ତାର।
ଆପଣଙ୍କ ତରଫରୁ କିଛି ଅବହେଳା ରହୁଥିଲା କି?
ନା, ମୋ ତରଫରୁ କିଛି ଅବହେଳା ନାହିଁ।
ସେ ଇନଷ୍ଟା ରିଲ୍ କରନ୍ତି?
ହଁ, ରିଅଲ୍ କରନ୍ତି ଇନଷ୍ଟାରେ।
ସେଇଠି ପଟିଗଲେ କି?
ହୁଁ, ଇନଷ୍ଟାରେ ନମ୍ବର ଦିଆଦିଆ ହେଇକି।
ଆପଣ ଜାଣିପାରିଲେନି?
ନା, ମୁଁ ପଦାରେ ରୁହେ, ମୁଁ କେମିତି ଜାଣିଲି?
ଆପଣ ଇନଷ୍ଟା କରନ୍ତିନି?
ମୁଁ ଇନଷ୍ଟା, ମୋତେ ସୋସିଆଲ ମିଡ଼ିଆ ଭଲ ଲାଗେନି।
ତ
ମାନେ ଆଜିକାଲି ସ୍ତ୍ରୀ ଲୋକମାନେ ଖାଲି ଇନଷ୍ଟା ପଟି ଯାଉଛନ୍ତି।
ୟୁଜ୍ କରେ। ଆଜ୍ଞା।
ଏଁ
ତାହେଲେ ଅଲଗା ଜାଗାରେ ଶାରୀରିକ ସମ୍ପର୍କ ରଖୁଛନ୍ତି ନା?
ହଁ, ଅନ୍ୟ ଜାଗା ଅନ୍ୟ ଲୋକ ସାଙ୍ଗରେ, ବହୁତ ପିଲା ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛି। ଏ ବେଶ୍ୟା ସେ ଭଲ ଝିଅ ନୁହେଁ।
ବହୁତ ପିଲା ଆପଣ ଭଲ ପାଇଥିଲେ?
ଆଜ୍ଞା, ଭଲ ପାଇଲେ କ'ଣ ହେଲା?
ସେତେବେଳେ ଜାଣିପାରିଲେନି?
ସେତେବେଳେ ଜାଣିଥିଲି, ମୁଁ ଜାଣି ଶୁଣି ଭୁଲ କରିଥାନ୍ତି ନା।
ନା ସେତେବେଳେ ଭଲ ଥିଲେ?
ଆଜ୍ଞା।
ସେତେବେଳେ ଭଲ ଥିଲେ, ଏବେ ଯୋଉ ଇନଷ୍ଟା ଫିନଷ୍ଟା ରିଲ୍ସ ବାହାରିଲା ସେଠୁ
ଏଇ ଦୁଇ ଆଜ୍ଞା, ଏଇ 2 ବର୍ଷ ହେଲା ଚଲେଇକି ପୁରା ଖରାପ ହେଇକି ପୁରା।
ତାମାନେ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆ ବହୁତ ଖରାପ।
ସୋସିଆଲ ମିଡ଼ିଆ, ମୋତେ ଇନଷ୍ଟା ଚଲେଇବା ଭଲ ଲାଗେନି। ସୋସିଆଲ ମିଡ଼ିଆ ତ ଆମେ ସବୁ ଜାଣିପାରୁଛୁ, ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖି ପଦାରୁ ଜାଣୁଛୁ। ଯିଏ ଚଲେଇ ନାଇଁ, ସେ ବେଶ୍ୟାବୃତ୍ତି କରିବ, ସେ କରିବ ନା ଆଉ ସମସ୍ତଙ୍କ ଖରାପ ହେବ।
ଆଗରୁ ମାନେ କହିଲେ ଯୋଉ 100 ଲୋକଙ୍କ ସାଙ୍ଗରେ ସବୁ ଥିଲେ, ମାନେ ପ୍ରମାଣ ପାଇଛନ୍ତି ନା ଖାଲି ଏମିତି କହୁଛନ୍ତି?
ସିଏ ଭଲ ସମ୍ପର୍କ ନିଏ। ଆଚ ଯେଉଁଠି ଜିନ୍ ପିନ୍ଧିବ, ଘରେ ବୋଉ ହେଇକି ଶଙ୍ଖା ସିନ୍ଦୁର ହାତରେ ପିନ୍ଧି, ହାତରେ ଚୁଡ଼ି ନାହିଁ, ମଥାରେ ସିନ୍ଦୁର ନାହିଁ।
ତାକୁ ମାରପିଟ କରୁଛନ୍ତି ସବୁ କଥା?
ହଁ। ହଁ, ମାରପିଟ ବହୁତ ଥର କରିଛି। ସେ ଭିଡ଼ିଓ ବି ଅଛି, ଭିଡ଼ିଓ ରଖିଛି।
କଣ କରନ୍ତି ସେ?
ମାନେ ସିଏ ଆପଣଙ୍କୁ ମାରନ୍ତି ନା ଆପଣ ତାଙ୍କୁ ମାରନ୍ତି?
ସିଏ ମାରନ୍ତି, ମୁଁ ବି ମାରେ।
ଆପଣଙ୍କୁ ମାରନ୍ତି?
ହଁ, ସେ ଭାଷା ମା ଆଜ୍ଞା ଭଉଣୀ କହି ଭାଷା ଖରାପ କରନ୍ତି।
ମାନେ ଆପଣଙ୍କୁ ଶୋଧନ୍ତି?
ଆଜ୍ଞା, ହଁ, ମୋତେ ଶୋଧନ୍ତି, ମୁଁ ବି ମାରେ, ସିଏ ବି ମୋତେ ମାରେ। ମା ଆଜ୍ଞା ଭଉଣୀ ବହୁତ ଭାଷା ଖରାପ କରେ।
ଆପଣ କୋଉଥିରେ ସିଏ ମାରନ୍ତି?
ସେ ହାତରେ।
ଆପଣ କୋଉଥିରେ ମାରନ୍ତି?
ମୁଁ ହାତରେ ମାରେ।
ପୁରା ହାତରେ ମାରନ୍ତି?
ଆଜ୍ଞା।
ଯେତେବେଳେ ଆପଣଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା ତ କେଉଁ କାରଣରୁ ଆରମ୍ଭ ହେଲା?
9 ବର୍ଷ ହେଲା ଆମେ ଡିସପ୍ୟୁଟ୍ ସେମିତି ଭଲରେ ମନ୍ଦରେ ନାଗୁ। ମୁଁ ମାଇନେ ସିଏ ମାରେ, ମୁଁ ସିଏ ମାଇନେ ମୁଁ ମାରେ, ମରାମରି।
ହୁଁ।
ଏ ଭାଷା ଭାରି ଖରାପ।
ମରାମରି ହୁଏ କିନ୍ତୁ ମିଶିଯାଆନ୍ତି।
ହୁଁ, ମିଶିଯାଆନ୍ତି।
ହୁଁ, ତାପରେ କ'ଣଟା ହେଲା?
ଆଉ
ମାନେ ହଠାତ୍ କାହିଁକି ଏମିତି ସେ ଡିସିସନ୍ ନେଲେ ଯେ ଆପଣଙ୍କୁ କହିଲେ ଯେ ମୁଁ ଡିଭୋର୍ସ କରିବି ଆଉ ମୋତେ ଡିଭୋର୍ସ ଦିଅ, କ'ଣ ପାଇଁ?
ସେ ଇନଷ୍ଟାରେ ତାଙ୍କର, ମୁଁ ପଦାରେ ରୁହେ, ମୁଁ ଆଉ ଜାଣିପାରିଲିନି। ପଦା ତାର ଇନଷ୍ଟାର ଚାଟିଂ କରା କରି ହେଇକି ଫୋନ୍ ଉଠେଇ ବବି ଦାସ ଯେଉଁ କୁସୁମା ପୋଖରୀ କରିଛି ଯାଜପୁର ଟାଉନର, ସେ ପିଲାକୁ ଧରି ଫଟୋ ଉଠେଇଲା।
ହୁଁ।
ଫଟୋ ମୋ କତିକି ଆଇଲା, ମୋ ଭିଣେଇ ବୋଲି ଜଣେ ଦେଲା ଫଟୋ।
ହୁଁ।
ଫଟୋ ଦେବାରୁ ମୁଁ ଜାଣିନି, ମୋତେ ଲୁଚେଇଥିଲା।
ଆପଣଙ୍କ ଫ୍ୟାମିଲି ମେମ୍ବର?
ଫ୍ୟାମିଲି ମୋ ବାପା ବୋଉ, ମୋର ଭାଇ ଦିଲ୍ଲୀରେ ରୁହନ୍ତି। ମୋ ବାପା ବୋଉ ଘରେ, ସେ ବୁଢ଼ା ବୁଢ଼ୀ ଲୋକ, ସେ କିଛି ଜାଣିନାହାନ୍ତି ଆଉ।
ଆପଣ
ଯେତେବେଳେ ଆପଣ ପ୍ରଥମ ଫଟୋ ଦେଖିଥିଲେ, ଆପଣ କଣ ରିଆକ୍ସନ କଣ ଥିଲା ଫ୍ୟାମିଲିର?
ଆଜ୍ଞା। ଘର ଫ୍ୟାମିଲି କ'ଣ, ମୁଁ ପା ଆଉ ଫ୍ୟାମିଲି ବାପା ବୋଉ ତ ବୁଢ଼ା କି ମୁଁ ସବୁ ଦେଖିକି ଜାଣିକି ଆସିବାକୁ ତାମିଲନାଡ଼ୁ ଆସିକି ପହଞ୍ଚିନି।
କଣ ଷ୍ଟେପ ନେଲେ ଆପଣ ଆଗକୁ?
ମୁଁ ଆସିକି ପହଞ୍ଚିନି, ପଚରା ପଚରି କନି, କହିଲା ଆମର 6 ବର୍ଷ ତଳର ଘଟଣା, ବର୍ତ୍ତମାନ ତୁ ଏଇ ଡ୍ରେସ୍ ପିନ୍ଧୁଛୁ, ତୋର ଡ୍ରେସ୍।
ତ ଆପଣ ବାହାରେ ରୁହନ୍ତି, ତ ସେଇଟା ଆପଣଙ୍କର ତାଙ୍କର କିଛି କମି ରହିଗଲା କି ଯେଉଁଟା ଆପଣ ବାହାରେ ରହିଲେ ସେ ସେଇଥିପାଇଁ ଅଲଗା ପୁରୁଷଙ୍କ ପାଖକୁ ଗଲା?
ହଁ ଆଜ୍ଞା। 9 ବର୍ଷ ହେଲା ରହୁଥିଲା କେମିତି ସାଙ୍ଗରେ?
9 ବର୍ଷ ହେଲା ରହୁଥିଲା, ଯେହେତୁ ଆପଣ କଣ୍ଟିନ୍ୟୁ ରହିଲେ ବାହାରେ, ତ
ଆଜ୍ଞା, 9 ବର୍ଷ ହେଲା ପୁଣି ଜଣେ ଆଡ଼ଜଷ୍ଟ କରିକି ରହିଲା କେମିତି?
କେହି ମିଳିନଥିବେ।
ମୁଁ ତ 6 ମାସରେ 5 ମାସରେ ରୁହେ, ମୁଁ ପୁଣି ଆସେ, ଯିବା ଆସିବା କରେ।
ସେଇଟା ଆପଣଙ୍କୁ ଲାଗୁଛି ସେଇଟା ତାଙ୍କର କମି ରହିଲା କି ଯେ ସେ ସବୁବେଳେ ସେମିତି କିଛି ଚାହୁଁଥିଲେ କି ଯେଉଁଟା ଆପଣ ମାନେ 6 ମାସରେ ଥରେ ଆସିଲେ?
ସେ ମଣିଷର ଆଚୁ ଚୁଟି ବେଶିଆ ପ୍ରକୃତି, ସେ ଭଲ ଝିଅ ନୁହେଁ।
ତ ଯଦି ପୁଣି ବେଶ୍ୟା ପ୍ରକୃତିର ଥିଲା, ସେ ଆପଣଙ୍କ ପାଖରେ ପୁଣି 9 ବର୍ଷ କେମିତି ରହିଲା?
ରହିଲା ବର୍ତ୍ତମାନ ତ ଛୁଆ ଦୁଇଟା ମୁହଁକୁ ଅନେଇଲାନି, ଗୋଟେ 8 ବର୍ଷର, ଗୋଟେ ଛୁଆ 3.5 ବର୍ଷର, ସ୍ୱାମୀକି ମୁହଁକୁ ଅନେଇଲାନି, ପଳେଇଲା, ଯାଇକି ଅନ୍ୟ ପୁରୁଷ ସାଙ୍ଗରେ ରହିଲା, ପାର୍କରେ ଯାଇକି ଧରିକି ଫଟୋ ଉଠେଇଲା। କେଉଁ ସ୍ୱାମୀ ଆକୁ ଦେଖିକି ଟଏଲେଟ୍ କରିବ?
ଆପଣଙ୍କୁ ଲାଗୁନି ଏମିତି ଯେ ସେ ତା ଦେହର ଭୋକ ମେଣ୍ଟେଇ ପାରିଲାନି ଆପଣଙ୍କ ପାଖରେ, ସେଥିପାଇଁ ଆପଣଙ୍କୁ ଛାଡ଼ି ପଳେଇଲା, ସେମିତି ଲାଗୁଛି କିଛି?
ଭଳିଆ ହେଇପାରିଥିବ, ମୁଁ ଯଦି ତ ଇଏ କରିପାରିନି।
କ'ଣ କରିପାରିଲେନି?
ପୂରଣ 9 ବର୍ଷ ହେଲା କରୁଥିନି ବୋଲି ଥିଲା ନା ପୁଣି କ'ଣ?
9 ବର୍ଷ କହୁଥିଲେ, ଏବେ କଲେନି ବା?
ଆଜ୍ଞା।
ଏବେ
ଏବେ କଲେନି, ସିଏ କ'ଣ ତାର ଡେଲି ଗୋଟେ ଗୋଟେ ଟୋକା ଦରକାର, ତାର ଚେଞ୍ଜ ନୂଆ ନୂଆ ଟୋକା ଦରକାର, ତାକୁ କିଏ କ'ଣ କରିବ?
ମାନେ ଆପଣଙ୍କୁ ଏମିତି ଲାଗୁଥିଲା କି ତାର ସବୁଦିନ ମାନେ ତାର ଶାରୀରିକ ସୁଖ ସବୁଦିନ ଦରକାର ଥିଲା?
ହଁ, ସମ୍ପର୍କ ମୋତେ ଫୋନ୍ରେ କୁହେ, ହଁ ସେ କଥା କୁହେ, ଫୋନ୍ରେ କରେ, ଭାରି ଖରାପ କଥା ଆଜ୍ଞା।
ଆପଣ ଏ କଥା କହିଛନ୍ତି?
ମୋତେ ଫୋନ୍ରେ ସେ କୁହେ, ଆଉ ମୁଁ ନା ଘର ଦ୍ୱାର ପିଲା ଦୁଇଟା, ମୁଁ ବିଦେଶରେ ପଇସା କମେଇକି ମୁଁ ତା ସ୍ତ୍ରୀକି ଦେମି, ପିଲା ଛୁଆକୁ ଦେମି, ବାପା ମାଆକୁ ଦେମି, ସବୁଆଡ଼ୁ ଦେଖିବାକୁ ପଡ଼ିବ ନା।
ନା, ଏବେ କଣ ସେ ଗୋଟେ ପିଲା ସହିତ ପଳେଇଛନ୍ତି?
କହିଦେଲେ କ'ଣ ମୁଁ ଘରେ ସବୁବେଳେ ରହିନି, ପୁଣି ପଇସା କେଉଁଠୁ ଇନକମ୍ କରିବି? ପଦାରେ ସିନା ଗଲେ ଦୁଇ ପଇସା କମେଇନେ ଘରକୁ ଦେମି, ଛୁଆ ପାଠ ପଢ଼ିବେ, ବାପା ମାଆକୁ ଦେବାକୁ ପଡ଼ିବ।
ମାନେ ଆପଣ ତାଙ୍କର ଭଲ ପାଇଁ ଆପଣ ବାହାରେ ରହିଲେ ତାଙ୍କୁ ଛାଡ଼ିକି, କିନ୍ତୁ ସେ ଆପଣଙ୍କର ଫାଇଦା ଉଠେଇଲା, ଆପଣ ପଇସାକୁ ନେଇକି ଖର୍ଚ୍ଚ କଲା।
ହଁ ଆଜ୍ଞା, ଆଜ୍ଞା। ହୁଁ। ପଇସା ତ ପ୍ରତି 15 ଦିନ ଆମର ପେମେଣ୍ଟ, ପ୍ରତି 15 ଦିନ ପେମେଣ୍ଟ ପଇସା ଫୋନ୍ପେ।
କିନ୍ତୁ
କେତେ ଟଙ୍କା ପଠେଇଥିଲେ?
ପ୍ରତି 15 ଦିନ କି ମୁଁ 7-8 ହଜାର ଲେଖା ପଠାଏ ଫୋନ୍ପେରେ।
ସେ ପଇସା ତାକୁ ରଖନ୍ତି ନା ସେ ଟୋକାକୁ ଦେଇଦିଅନ୍ତି?
କିଏ ଭଗବାନ ଜାଣିନ୍ତି, ମୁଁ ଜାଣିନି ସେ କଥା। ସେ
ମେଡ଼ିସିନ ଦୋକାନ।
କିଛି ବାଲାନ୍ସ ଆପଣ ତାଙ୍କର ଚେକ୍ କରିଛନ୍ତି? କିଛି ବାଲାନ୍ସ ତାଙ୍କ ପାଖରେ କି କ'ଣ ସେମିତି ମାନେ ନେଇକି ଯିବାର ପଇସା?
ହଁ, 40,000 ଟଙ୍କା ନେଇକି ପଳେଇଛି, ଆଉ ସୁନା ମୁଦି ଗୋଟେ ଚେନ୍ ନେଇକି ପଳେଇଛି।
40,000 ଟଙ୍କା
ଆଚ୍ଛା।
ସୁନା ମୁଦି ଚେନ୍ ଯାହା ଆପଣ ଦେଇଥିଲେ ସବୁ
FIR କପିରେ ଲେଖା ହେଇଛି, ମୁଁ ଲେଖି।
ଛୁଆ କଥା କଣ ଟିକେ, ଛୁଆ କଥା କଣ ଟିକେ ମନେ ପଡୁନି?
ଛୁଆ କଥା କହିଲେ ମୋର ସେ ଛୁଆ ଦରକାର ନାହିଁ, ସେ ସ୍ୱାମୀ ଦରକାର ନାହିଁ।
ସେ ଛୁଆ ଆକ୍ଚୁଆଲି କାହାର?
ଛୁଆ ମୋର, ମୁଁ ରଖିଛି।
2 ଜଣ ତ ଛୁଆ ବାପା ମାଙ୍କର ନା।
ମାଆର ହେଇଥିଲେ କେମିତି ମା ଛାଡ଼ି ଦେଇକି ପଳେଇଥାନ୍ତା? ମାଆର କେମିତି ହେବ? ବାପର ବୋଲି ବାପ ରଖିଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛି, ସେ ଯୁଆଡ଼େ ଯାଇ ତାର ଭଲରେ ରହୁ, ସେ ଟୋକା ସାଙ୍ଗରେ ଖୁସିରେ ରହୁ, ମୋ ଘର ଦୁଆରକୁ ନ ଫେରୁ, ସେ ଯୁଆଡ଼େ ଯାଇଛି ସିଆଡ଼େ ତାର ରହୁ।
ଆପଣ ତାକୁ ଗ୍ରହଣ କରିବେନି ଆସିଲେ?
ତ ବର୍ତ୍ତମାନ ସେ ଯଦି କିଛି ଦିନ ପରେ ତାଙ୍କର ଯେତେବେଳେ ନିଶା ଖସିଯିବ, ତାଙ୍କର ଦେହର ଭୋକ ମେଣ୍ଟିଯିବ, ସେ ପୁଣି ଆପଣଙ୍କୁ ଭୁଲ ମାଗିବ, କ୍ଷମା ମାଗିବ କି ମୋତେ ପ୍ଲିଜ୍ ରଖନ୍ତୁ, ରଖିବେ ଆପଣ?
ଆଜ୍ଞା। ମୁଁ ଭାଇ ସାହିରେ ଘର କରିକି ରହିଛି। ମୁଁ ତା ବୋଲି ବେଶିଆ ପଡ଼ାନି, ସେ ଯିବ 6 ମାସ ବର୍ଷ ପରେ ଆସିବ, ମୁଁ କ'ଣ ଘରେ ସେଟା ପୁରେଇବି? ସେଇଟା କ'ଣ ସମ୍ଭବ କି? ସେଇଟା ସମ୍ଭବ ନୁହେଁ। ସେ ଯୁଆଡ଼େ ଯାଇଛି ସିଆଡ଼େ ରହୁ।
ତ ଏଇ ପ୍ରକୃତିର ଝିଅମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ, ମାନେ ସମାଜକୁ କ'ଣ ବାର୍ତ୍ତା ଦେବେ?
ହଁ ଆଜ୍ଞା। ଯିଏ ବେଶ୍ୟା ମାନେ ବେଶ୍ୟା ପ୍ରକୃତି କରୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ତୁମ ବାଟରେ ତୁମେ ଛୁଆଙ୍କୁ ହଉ, ବାପା ମାଆଙ୍କୁ ହଉ, ତୁମ ପାଖରେ ବାପା ମା' ଜନ୍ମ ଦେଇଛନ୍ତି, ବାପା ମାଆଙ୍କ ଦାୟିତ୍ୱ ନିଅ, ବାପା ମାଆଙ୍କ ପାଖରେ ରୁହ, ଛୁଆଙ୍କ ଦାୟିତ୍ୱ ନିଅ, ଛୁଆଙ୍କ ପାଖରେ ରୁହ। ଏମିତିଆ ବେଶ୍ୟା ପ୍ରକୃତିର ଝିଅଙ୍କୁ ତାଙ୍କ ବାଟରେ ତାଙ୍କୁ ଛାଡ଼ି ଦିଅନ୍ତୁ।
ତ ଏଇଭଳିଆ ସ୍ତ୍ରୀଙ୍କୁ କ'ଣ କୁହାଯାଏ, ଗୋଟିଏ ୱାର୍ଡ଼ରେ କହିପାରିବେ?
ସେ ବେଶ୍ୟା ରାଣ୍ଡି ଆଉ ଏଇଭଳିଆ ନାରୀକି ଆଉ କ'ଣ କୁହାଯିବ? ସ୍ୱାମୀର ଯିଏ ହେଲାନି, ଛୁଆର ଯିଏ ହେଲାନି, ଶାଶୁ ଶ୍ୱଶୁର ହେଲାନି, ତାକୁ କ'ଣ କୁହାଯିବ? ବେଶ୍ୟା ପ୍ରକୃତି ଆଜ୍ଞା।
ଆପଣ ଭାଙ୍ଗି ପଡ଼ିଛନ୍ତି ଏବେ? ମନେ ପଡୁଛି ତାଙ୍କ କଥା?
ମନେ ପଡ଼ିବ କାହିଁକି? ସେମାନେ ଲୋକ ମନେ ପକେଇ କିଛି ଲାଭ ନାହିଁ। ତା ବାଟରେ ସେ ଯାଇଛି, ଭଲରେ ରହୁ।
ଆପଣ ଦ୍ୱିତୀୟ ଥର ବିବାହ କରିବାକୁ ଚାହିଁବେ?
ନା, ମୁଁ ବିବାହ କରି ତ 10 ବର୍ଷର ସୁଖ କ'ଣ ଜାଣିନି, ସଂସାରିକ ସୁଖ ଆଉ କ'ଣ ସୁଖ କରିବାକୁ, ଆଉ ବିଶ୍ୱାସ ଭରସା ନାହିଁ। ମୋ ଛୁଆ ଦୁଇ ଜଣଙ୍କୁ ରଖିକି ପାଠ ସାଠ ପଢ଼େ।
ବର୍ତ୍ତମାନ ପୁଣି ଥରେ ସେ ଆପଣଙ୍କ ପାଖକୁ ଆସିବେ, କ୍ଷମା ପ୍ରାର୍ଥନା କରିବେ, ମତେ ମୋ ପାଖକୁ, ମୁଁ ତମ ପାଖକୁ ଯିବା ପାଇଁ ଚାହୁଁଛି।
ନା, ମୁଁ ଘରେ କେମିତି ପୁରେଇମି? ସେଇଟା ତ ଛାଡ଼ିକି ଭାଇ ସାହିରେ ସବୁ ଫଟୋ ଉଠେଇ, ଅନ୍ୟ ଟୋକା ସାଙ୍ଗରେ ଫଟୋ ଉଠେଇଲା, ବାହାର କରି ଦେଖିଲେ, କେଉଁ ପୁରୁଷ ପୁଅ ତାକୁ ଦେଖିଲେ ଟଏଲେଟ୍।
ସେ କହିବେ ମୋର ଭୁଲ ହେଇଗଲା, ମୁଁ ସେଥିପାଇଁ।
ଭୁଲ ଇଏ ସବୁ ଜଘନ୍ୟ ଅପରାଧ ଠାରୁ କିଛି ଭୁଲ ନାହିଁ, ତାକୁ ଆଉ ଘରେ ଗ୍ରହଣ କରାହେବନି।
ଆପଣ କହୁଛନ୍ତି ସାମ୍ନାରେ ଦେଖିନାହାନ୍ତି, ଖାଲି ଫଟୋ ହେଇପାରିଥାଏ, ସେଇ ଫଟୋ ବି ମିଛ ହେଇପାରିଥାଏ। ଆପଣ କାହିଁକି ତାକୁ ନେଇକି ଏତେ ବଡ଼ ଆଲିଗେସନ?
ଫଟୋ କେମିତି ଜଣେ ଟେକିକି ଧରିକି ଉଠେଇବ? ସ୍ୱାମୀ ଦିନେ ଟେକିକି ଧରିକି ଉଠେଇନି, ଗୋଟେ ଅନ୍ୟ ପୁରୁଷ ଟେକିକି ଧରିବ? ଆପଣଙ୍କୁ ଫଟୋ ଦେବି, ଫଟୋ ଅଛି, ଆପଣ ଦେଖିବେ।
ଆଚ୍ଛା, ତାକୁ ଏମିତି ଛୁଆଙ୍କୁ ଟେକି ଧରିଲା ବେଳେ ଟେକି ଧରିଛି?
ଆଜ୍ଞା, ଫଟୋ ଅଛି, ଦେଖିବେ।
ଟେକି ଧରି ଏମିତି ବୁଲଉଛି କି ଏମିତି କିଛି ଭିଡ଼ିଓ ଅଛି?
ହଁ, ଭିଡ଼ିଓ କାନ୍ଧରେ ହାତ ପକାପକି, ଗୋଟେ ଷ୍ଟଲ୍ ଘୋରା ହେଇଛି, ମେହେନ୍ଦି ନାଇଛନ୍ତି, ପୁରା ଟେକିକି ଧରିଛି। ସ୍ୱାମୀ ଦିନେ ଟେକିକି ଧରିନି, ଅନ୍ୟ ପୁରୁଷ ଜଣେ ଟେକିକି ଧରିବ, କେଉଁ ସ୍ୱାମୀ ସହିବ ତାକୁ?
ମାନେ ଯେମିତି ଫିଲ୍ମ ସୁଟିଂ ହିରୋ ଯେମିତି ଧରିକି ବୁଲାନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
କ୍ଲୋଜ୍ ହେଇଛନ୍ତି, ଧରା ଧରି।
ହଁ ହଁ, ପୁରା କୁଣ୍ଡା କୁଣ୍ଡି, ପୁରା କାନ୍ଧକୁ କାନ୍ଧ ନାଗିଛି, ପୁରା ଟେକିକି ଧରିଛି। ସ୍ୱାମୀ ଦିନେ ଟେକିକି ଧରିନି, ଅନ୍ୟ ପୁରୁଷ କେତେ ସହିବ?
ଏଠି ରେଷ୍ଟୁରାଣ୍ଟରେ ରହିକି ରହୁଛନ୍ତି ଏଠି ହୋଟେଲରେ।
କଟକର ଆଜ୍ଞା।
ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କଲେ କି?
ଆଗରୁ ନା, ମୁଁ କ'ଣ ବୁଝିବାକୁ ଚେଷ୍ଟା କରିମି? ସେଇଭଳିଆ ଝିଅ ମୋର ଦରକାର।
ଯେତେବେଳେ ଜାଣିପାରିଲେ ଆପଣ ସ୍ତ୍ରୀଙ୍କର ଅନ୍ୟ କୋଉଠି ସମ୍ପର୍କ ଅଛି, ଆପଣ ଆପଣଙ୍କ ସ୍ତ୍ରୀକୁ ବୁଝେଇ ବି ପାରିଥାନ୍ତେ, କହିପାରିଥାନ୍ତେ କି ନାଇଁ, ତୁ ସେ ସମ୍ପର୍କରୁ ଉଧୁରିଆ, କାହିଁକିନା ଯେହେତୁ ଦୁଇଟି ପିଲା ଅଛନ୍ତି।
ଆଜ୍ଞା। ଆଜ୍ଞା, ଆମେ ପରା ବଜାର ଟାଉନରେ ରହିଥିଲେ ଏଇଟା ଗ୍ରହଣ କରିଥାନ୍ତେ। ଆମେ ଗାଉଁଲି ଲୋକ, ଆମେ ଭାଇ ସାହି ସମାଜକୁ ନେଇକି ରହୁଛୁ। ସେଟା ଭାଇ ସାହି ସବୁ ଗ୍ରହଣ କନେ ଆମେ କରିମୁ। ଆମେ କ'ଣ ଏକୁଟିଆ ରହୁଛୁ ନା? ବଜାର ଟାଉନରେ କେହି ଜାଣିବେନି। ଗଲା ପଦାକୁ ଆଇଲା, ଜିନ୍ ପିନ୍ଧିଲା, ଶାଢ଼ୀ ପିନ୍ଧିଲା, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ନାରୀଟେ ଘରେ ବୋହୂଟେ ହେଇକି ଇଏ ନାହିଁ, ଜିନ୍ ପିନ୍ଧିକି ଯିବ। ଏଇଟା କ'ଣ ବଜାର କଟକ ଭୁବନେଶ୍ୱର ନା କ'ଣ? ଆମେ ଗାଉଁଲି ଲୋକ।
ଭାଇ, ଏଇଟା ଇନଷ୍ଟା ପ୍ରତି ଖେଳ ହେଇଗଲା, ଆପଣ କେହି ଜାଣିପାରିଲେନି ନା?
ନା।
ଏଇଟା ଇନଷ୍ଟା ଆସିବାରୁ ସବୁ ଜିନିଷ ହେଇଗଲା।
ଆଜ୍ଞା।
ତ ଇନଷ୍ଟାଗ୍ରାମ ପ୍ରତି ମାନେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ ଯେ ଯେଉଁ ସ୍ତ୍ରୀ ଲୋକମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି?
ଇନଷ୍ଟା ତ ମୁଁ ୟୁଜ୍ କରେ ନାହିଁ। ମୁଁ ଯିଏ ଇନଷ୍ଟା ଚଲାଉନାହାନ୍ତି, ଫେସବୁକ୍ ଇନଷ୍ଟା ଚଲାଉନାହାନ୍ତି, ଲୋକ ଚଲାଉଛନ୍ତି, ଯିଏ ସଠିକ୍ ଉପାୟରେ ଚଲାଉଛନ୍ତି।
ନାଇଁ, ଆପଣ କ'ଣ ବାର୍ତ୍ତା, ଯେହେତୁ ଆପଣଙ୍କ ସ୍ତ୍ରୀ ଏମିତି ଇନଷ୍ଟା ଚଲେଇ ପଳେଇଲା?
ଆପଣ ସ୍ୱାମୀ ଅଛି, ସ୍ତ୍ରୀ ଅଛି, ପିଲା ଛୁଆ ଅଛି, ନମ୍ବର ଚାଟିଂ କରିକି ନିଆ ନେଇ ଆଣୁଛ, କଥା ହେଉଛ, ଏମିତି କାହା ସ୍ୱାମୀଙ୍କ ଆଖିରେ ଦୁଃଖ ଦେଉଛ, ଛୁଆ ଆଖିରେ ଦୁଃଖ ଦେଉଛ, ଶାଶୁ ଶ୍ୱଶୁର ଆଖିରେ ଦୁଃଖ ଦେଉଛ।
ହୁଁ।
ତୁମ ଜୀବନରେ ସେମିତି ତୁମେ କଷ୍ଟରେ ରହିବ। କେତେ କେଉଁ ଟୋକା କେତେ ଦିନ ରଖିବ? 6 ମାସ, ବର୍ଷେ, 2 ବର୍ଷ ରଖିବ, 5 ବର୍ଷ ରଖିବ, ତାପରେ ଛୁଆର ହେଲୁନୁ, ତୁ ସ୍ୱାମୀର ହେଲୁନୁ, ତାପରେ ଯେତେବେଳେ କାନ୍ଦୁଥିବୁ କେହି ଗ୍ରହଣ କରିବାକୁ ନଥିବେ।
ଖୁସି ପାଇଲାଣି ଛାଡ଼ିଦେବେ। ଠିକ ଠିକ।
ସିଏ ଯୋଉ ଅଲଗା ପୁରୁଷ ସାଙ୍ଗ, ସିଏ ବାହା ହେଇଛନ୍ତି ନା ବ୍ୟାଚଲର?
ନା, ମୁଁ ଜାଣିନି। ସେ ଫଟୋ ଅଛି ମୋ କତିରେ, ଆପଣଙ୍କୁ ଦେମି, ଦେଖିବେ।
ଲାଗୁଛି ବ୍ୟାଚଲର ଭଳିଆ।
ହଁ, କମ୍ ବୟସର ପିଲାଟେ।
ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ କି ସେ ପିଲା ସହିତ?
ସେ ପିଲା ସାଙ୍ଗରେ ମୁଁ ଫୋନ୍ କରି ଯୋଗାଯୋଗ କରିଛି।
ସେ କହିଲା ମୁଁ ଖାଲି ଶାରୀରିକ ସମ୍ପର୍କ ରଖୁଛି ତାଙ୍କର।
କହିଲା ମୋର ନା ନା, କହିଲା ମୁଁ ଦିଦିକି ଧରିକି ଫଟୋ ଉଠାଉଥିଲି। ମୁଁ କହିଲି ଆପଣଙ୍କ ଯଦି ମା ଭଉଣୀ କିଏ ଧରିକି ଫଟୋ ଉଠେଇବ, ଆପଣଙ୍କୁ କେମିତିଆ ଲାଗିବ? ମୋ ମିସେସ୍ ସାଙ୍ଗରେ ଧରିକି ଫଟୋ ଉଠେଇଥିବ। ମୋତେ କହିଲେ ଦିଦି ଧରିକି ଫଟୋ ଉଠେଇବ। ଦିଦି କେମିତି ହେଲା ତୁମର?
ଓ, ଦିଦି କହିକି ସାଙ୍ଗେ ସମ୍ପର୍କ ରଖୁଛି।
ହଁ, ଦିଦି କହିକି ସମ୍ପର୍କ ରଖିକି ଆପଣ ଯେଉଁ କହୁଛ, ମୁଁ ଯଦି ତୁମ ମା ଭଉଣୀ ଟେକିକି ଧରିକି ଅନ୍ୟ ପୁରୁଷଟେ ଫଟୋ ଉଠେଇବ, ଆପଣଙ୍କୁ କେମିତିଆ ଲାଗିବ?
ଠିକ।
ଭଉଣୀ ନାଁରେ ସେ ଗୋଟେ
ହଁ।
ମାନେ ଗାଁ ଲୋକ ଜାଣିଲେ ଦିଦି, ଗାଁ ଲୋକ ଜାଣିଲେ
କଳଙ୍କ ବୋଲି ଜଣା ପଡୁଛି।
ଆଜ୍ଞା, ମୋତେ କହିଲା ମୋ ସ୍ତ୍ରୀ ଯିଏ କହିଲା ମୋ ମାମୁଁ ପୁଅ।
କି ଦିଦି।
ତାହେଲେ ମାମୁଁ ପୁଅ, ମୁଁ ଭଦ୍ରକ ଫୋନ୍ ଲଗେଇନି, ଶାଶୁଘର ନମ୍ବର ନାହିଁ, ତାଙ୍କ ଘର ପାଖରେ ଅନ୍ୟ ଲୋକକୁ ଫୋନ୍ ଲଗେଇନି। ଯେତେବେଳେ ଲଗେଇନି, କହିଲା ମୁଁ ତା ମାମୁଁ ପୁଅ ଇଏ। କହିଲେ ନା, ତା ମାମୁଁ ପୁଅ ନୁହେଁ। ମାମୁଁ ପୁଅ ଘର କତିକି ଗଲେ ମାମୁଁ ପୁଅ ଲୋକ ଜାଣିନଥିବେ ନା? ମୁଁ ପଚାରିଲା ବେଳକୁ ସେ କହିଲେ ନା, ଇଏ ମାମୁଁ ପୁଅ ନୁହେଁ।
ହୁଁ।
ମୋତେ ମାମୁଁ ପୁଅ ମୋ ସ୍ତ୍ରୀ କହିକି ମୋତେ ଆଖ୍ୟା ଦେଇଛି। ମୁଁ କହିଲି ଚାଲ ମାମୁଁ ପୁଅ କତିକି ମୋତେ ପ୍ରମାଣ ଦେବୁ।
ଆପଣ ଘରେ ଆପଣଙ୍କ ଯୋଉ ଗାଁକୁ ଯାଆନ୍ତି, ସେ ସମୟ କେବେ ଦେଖିଛନ୍ତି ଶାରୀରିକ ସମ୍ପର୍କ ଥିଲା ବେଳେ?
ମୁଁ ପଦାରେ ରୁହେ ପା।
ଆପଣ ଦେଖିନାହାନ୍ତି କେବେ, କିନ୍ତୁ ଯାହା ଶୁଣିଛନ୍ତି।
ନା। ଆଜ୍ଞା।
ଆପଣ ତେବେ ଯେତେବେଳେ ରୁମରେ ନଥିଲେ, ସେ ପିଲା ବି ଆପଣଙ୍କ ଘରକୁ ଆସିଥାଇପାରେ।
ନା, ମୁଁ ଦେଖିନି, ମୁଁ ଜାଣିନି।
ଆପଣ ଯେହେତୁ ବାହାରେ ରହୁଛନ୍ତି, ଆପଣଙ୍କ ରୁମକୁ ବି ସେ ପିଲା ଆସିଥାଇପାରେ, ଆପଣଙ୍କୁ ଲାଗୁଛି କି?
ଆଉ ସାହି ପଡ଼ିଶା କେହି ଦେଖିନାହାନ୍ତି?
ନା, ଗାଁକୁ ଆସିନି, ସେ ପିଲା ଆସିନି।
କିନ୍ତୁ କାମ କୋଉଠି ହେଲା ତାଙ୍କର?
ସିଏ ଟାଉନ ତାଙ୍କର ଯାଆନ୍ତି, ସିଏ ଓଏରେ ରୁହନ୍ତି ସିଆଡ଼େ।
ଅୟରେ ଆଜିକାଲି ତ ଅୟ ହେଇଛି ଆଉ।
ଓଏରେ ରୁହନ୍ତି, ଛତାବର ଓଏ, ଛତାବର ଓଏରେ ରୁହନ୍ତି, ସେଠି ବୁଝିକି ଆସିଥିନି।
ଯଦି ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାମ୍ନା କରେ ପଡ଼ି
ବୁଝିକି ଆସିଥିଲେ ଆପଣ? ବୁଝିକି ଆସିଥିଲେ?
ଆଜ୍ଞା, ଛତାବର ଓଏରେ ସେ ରହିକି ଆମର ବନ୍ଧୁବାନ୍ଧବ ଲୋକ ଅଛନ୍ତି ଆଖପାଖ ଷଠିପୁର, ଆମର ଜଣେ ବନ୍ଧୁବାନ୍ଧବ ଲୋକ ରିଲେସନ୍, ମୁଁ ଯାଇକି ଯେଉଁ ତାଙ୍କର ଏଣ୍ଟ୍ରି କରୁନାହାନ୍ତି ନୋଟ୍,
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହୁଁ।
ତାଙ୍କ ଇଏରୁ ଦେଖିକି ଆସିଥିନି। ସେଠି ମୋତେ କହିଲେ ବନ୍ଧୁ ବର୍ଷା ରାଣୀ ଲେଙ୍କା ମୋ ସ୍ତ୍ରୀ ନା, ମୁଁ ଦେଖିକି ମୁଁ ଆସିଥିନି।
ଆଚ୍ଛା, ଆପଣଙ୍କୁ ତାମାନେ ସେମାନେ ଯେତେବେଳେ ଅୟ ଯାଇଥିଲେ, ତାମାନେ ଆପଣଙ୍କୁ ବି କଣ୍ଟାକ୍ଟ ଆସିଥିଲା କି ଯେ ତମ ସ୍ତ୍ରୀ ଆସିଛି ବୋଲି?
ଆଜ୍ଞା। ମୁଁ ଜାଣିବାକୁ ପାଇଥିଲି। ତାପରେ ଯିଏ ଆମର ଇଲେକ୍ସନ୍ ପିଲା ଅଛନ୍ତି ସେଇଠି, ଯିଏ ରେଜିଷ୍ଟର କରିକି ଯାଉଛନ୍ତି ରେଜିଷ୍ଟର ଖାତାରୁ, ସେ ଆମକୁ ଜଣେଇଲେ, ମୁଁ ଯାଇକି ଦେଖିକି ନିଜେ ଆଇନି।
ରେଜିଷ୍ଟର ଚେକ୍ କରିଥିଲେ।
ବର୍ଷା ରାଣୀ ଲେଙ୍କା ଆସିଥିଲି।
ଏ ଯେ ଦିଦି ବୋଲି କହୁଥିଲେ, ସେ ତାଙ୍କ ସହିତ ଯାଇଥିଲେ।
ହଁ, ସେ ପିଲା ସାଙ୍ଗରେ। ସେ ପିଲା ଘର ଟାଉନ୍, ଯାଜପୁର ଟାଉନ୍। ସେ ଗୋଟେ ବ୍ୟାଙ୍କରେ ଚାକିରି କରିଛି ଯାଜପୁରରୁ, ସୁପର ପୋଷ୍ଟରେ ଅଛି ସେ ପିଲା। ଫଟୋ ଦେମି ଆପଣ ଫଟୋ।
ମାନେ ଭାଇ ଭଉଣୀ ଯାଇଥିଲେ ଅୟକୁ।
ଭାଇ ଭଉଣୀ, ସେ ତ ମୋତେ କହୁଛି ମାମୁଁ ପୁଅ ବୋଲି। ଇଏ ତାର ମୁଁ ଭାବିନି ଟାଉନ୍ ପିଲା ବୋଲି, ମୁଁ ତାର ଭଲସେ ଭାଇ ଭଉଣୀ ସମ୍ପର୍କ ରଖିଛନ୍ତି, ତାଙ୍କର ଏମିତିଆ କରିଛନ୍ତି।
ଲୋକ ଜାଣିବାକୁ ଭାଇ ଭଉଣୀ,
ହୁଁ,
ବର୍ତ୍ତମାନ
କିନ୍ତୁ ଭିତରେ ଚାଲିଛି।
ସମାନ।
ଯଦି ଆପଣଙ୍କ ସାମ୍ନାରେ ସେ ପିଲା କଟକ ରହୁଛି, ସାମ୍ନାରେ କେବେ ପଡ଼ିଯାଏ, କ'ଣ କରିବେ ଆପଣ? ଆପଣଙ୍କ ସ୍ତ୍ରୀ ସାମ୍ନାରେ ପଡ଼ିଯିବ, କ'ଣ କରିବେ?
କ'ଣ କରିବ ଏମିତିଆ ଯିଏ ପ୍ରକୃତି ଗଲା ତା ବାଟରେ ତାକୁ ଛାଡ଼ିଦେବା, ବେଶୀ ଲୋକଙ୍କୁ ଆଉ ଆମର।
ଯଦି ସେ ଆପଣ କିଛି ମାନେ ରାଗିବେନି
ନା ନା, ଆଉ ରାଗିମୁ କାହିଁକି? ମୋ ଛୁଆ ଦୁଇଟା ଧରିକି ମୁଁ ମଣିଷ କରିମି ଆଉ
ନା? ଯଦି ଆପଣ ଦେଖିବେ ସେ ଟୋକାକୁ ସାମ୍ନାରେ ଆପଣଙ୍କ ସ୍ତ୍ରୀ ସହିତ, ଆପଣ ରାଗିବେନି?
ନା କାହିଁକି ମୋ ସ୍ତ୍ରୀର ଦୋଷ, ପରପୁରୁଷର ଦୋଷ କାହିଁକି କରିମି?
ଜଣେ ଜଣେ ମାରି ଦଉଛନ୍ତି ବାଡ଼େଇକି।
ମାରିଦିଅନ୍ତୁ, ସିଏ ମରିଯାଉ, ମୋ ପାଖରୁ ପଳେଇଲା, ମୋର ସୁଧ ହେଇଗନି, ତାର ତା ବାଟରେ ସିଏ ଯାଇଛି, ତା ବାଟରେ ସିଏ।
ସେ ଯଦି ଆପଣଙ୍କୁ ଦେଖିକି ଆପଣଙ୍କ ପାଖକୁ ଦୌଡ଼ି ଆସିଲା, ଆପଣଙ୍କୁ କୁଣ୍ଢେଇ ପକେଇଲା,
ନା ନା, ସେ କୁଣ୍ଢେଇବାର ପ୍ରଶ୍ନ ନାହିଁ।
କ'ଣ କରିବେ ଆପଣ?
ତା ବାଟରେ ସେ ଯାଇଛି, ଭଲରେ ରହୁ, ମୋ ବାଟରେ ମୁଁ ଭଲରେ ରହେ।
ତମେ ତାକୁ କୁଣ୍ଢେଇ ପକେଇଛ ଆଉଥରେ?
ନା ନା, ସେ କୁଣ୍ଢେଇବାର ପ୍ରଶ୍ନ ନାହିଁ।
କିନ୍ତୁ ଆପଣଙ୍କ
ଯିଏ ବେଶ୍ୟା ପ୍ରକୃତି କରିଛି ତାକୁ କିଏ ରଖିବ?
କିନ୍ତୁ ଆପଣଙ୍କ ଆଖିରୁ ଦେଖି ଜଣା ପଡୁଛି ଆପଣ ଦୁଃଖ ପ୍ରକାଶ କରୁଛନ୍ତି।
ଆଜ୍ଞା, ଦୁଃଖରେ ତ ଅଛି। ଛୋଟ ଛୁଆ ଦୁଇଟା।
ତ ତାପରେ ବି କାହିଁକି କହୁଛନ୍ତି ଯେ ସ୍ତ୍ରୀକୁ ମୁଁ ଆଉ ଆକ୍ସେପ୍ଟ କରିବିନି ବୋଲି?
ବେଶ୍ୟା ପ୍ରକୃତି ଯିଏ ଗଲା ତାକୁ କିଏ ରଖିବ? ମୋତେ କହିକି ଯିବ ଆନନ୍ଦପୁର ଯାଉଛି, ଗଲାବେଳକୁ ଯାଇକି ଭଦ୍ରକ ଯାଇଥିବ, ଯାଜପୁର ଯାଇଥିବ, ଟାଉନ ପାର୍କ ଯାଇଥିବ, ଫଟୋ ଉଠେଇକି ଆସିଥିବ, ଓଏ ଯାଇଥିବ, ରହିଥିବ, ଯିବ ଏମିତି ସକାଳୁ କହିକି ରାତି ରହିକି ଓଏରେ ଆସିବ, ତା ପରଦିନ ଆସିବ। ମୋ ବାପା ବୋଉ ବୁଢ଼ା ବୁଢ଼ୀ ଜଣ, ଛୁଆଙ୍କୁ ଛାଡ଼ି ଦେଇକି ପଳେଇବ।
ଆପଣଙ୍କ ସ୍ତ୍ରୀଙ୍କ ବୟସ ଏବେ କେତେ ହେଲାଣି?
ଏବେ ତାର 30 32 ହେଇଥିଲା, ଏବେ ଆଧାର କାର୍ଡ଼ କମ୍ କରିଦେଇଛି, ବର୍ତ୍ତମାନ 24 ବର୍ଷ କମ୍ କରିଦେଇଛି।
ଆଚ୍ଛା।
ଆଧାର କାର୍ଡ ବି କମ ହେଇପାରୁଛି ତାହେଲେ?
କମ୍ କରିଦେଇଛି, ଆଧାର କାର୍ଡ଼ କମ୍ କରିଦେଇଛି ବୟସ। ତା ପୁରୁଣା ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ ଆମ କତିରେ ଅଛି ବି।
ଆଚ୍ଛା, ତାଙ୍କର ପ୍ରକୃତ ବୟସ ହଉଛି 32?
ଆଜ୍ଞା।
କିନ୍ତୁ ସେ କରିଦେଇଛନ୍ତି 24।
24 କରି 2000 ଟଙ୍କା ଦେଇକି ଆଧାର କାର୍ଡ଼ ବାଲାକୁ
ଆଚ୍ଛା।
ମାନେ।
କରିଦେଇଛି।